ଡଙ୍ଗାରୁ ବିପୁଳ ନିଶାଦ୍ରବ୍ୟ ଜବତ। ଇରାନୀୟ ଡଙ୍ଗାରୁ 450 କୋଟି ଟଙ୍କାର ହିରୋଇନ ଜବତ। ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ଅପରେସନରେ ଗୁଜୁରାଟ ଏଟିଏସ୍ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପିଆର ପ୍ରତିରକ୍ଷା ଗୁଜୁରାଟ ଅନୁଯାୟୀ କାର୍ଯ୍ୟ କରୁଥିବା ଏଟିଏସ୍ ଏବଂ ଇଣ୍ଡିଆନ କୋଷ୍ଟ ଗାର୍ଡ ଗୁଜୁରାଟର ଆରବ ସାଗରରେ ଥିବା ଭାରତୀୟ ଅଞ୍ଚଳରେ 5 ଜଣ କ୍ରିଉ ଏବଂ 61 କିଲୋଗ୍ରାମ ନିଶାଦ୍ରବ୍ୟ ସହିତ ଏକ ଇରାନୀୟ ଡଙ୍ଗାକୁ ଅଟକାଇଥିଲେ। ଅଧିକ ଅନୁସନ୍ଧାନ ପାଇଁ ଡଙ୍ଗାକୁ ଓଖାକୁ ଅଣାଯାଇଛି। ଅନ୍ୟପଟେ ପ୍ରତିରକ୍ଷା ଜନସମ୍ପର୍କ କାର୍ଯ୍ୟାଳୟ ଦ୍ୱାରା ସୋମବାର ରାତିରେ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଗୁଜୁରାଟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ ଦ୍ୱାରା ଅଂଶୀଦାର ହୋଇଥିବା ଗୁପ୍ତ ତଥ୍ୟ ଆଧାରରେ ଭାରତୀୟ ତଟରକ୍ଷୀ ବାହିନୀ ଏହାର ଦୁଇଟି ଜାହାଜକୁ ପେଟ୍ରୋଲିଂ ପାଇଁ ନିୟୋଜିତ କରିଥିଲା। ଓଖା ଉପକୂଳଠାରୁ ପ୍ରାୟ 340 କିଲୋମିଟର ଦୂରରେ ଭାରତୀୟ ଜଳରେ ଏକ ଡଙ୍ଗା ସନ୍ଦେହଜନକ ଭାବରେ ଗତି କରୁଥିବାର ଦେଖାଦେଇଥିଲା। ଭାରତୀୟ ପେଟ୍ରୋଲିଂ ଜାହାଜ ଦ୍ୱାରା ଚ୍ୟାଲେଞ୍ଜ ହୋଇଥିବା ବେଳେ ଡଙ୍ଗା ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ତଟରକ୍ଷୀ ବାହିନୀ ଡଙ୍ଗାଟିକୁ ଧରି ପକାଇଥିଲା। ଏହି ଇରାନୀୟ ଡଙ୍ଗାରୁ ପ୍ରାୟ 61 କିଲୋଗ୍ରାମ ହିରୋଇନ ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 425 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।